ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ପୁଣି ଥରେ ପ୍ରଭୁଙ୍କର ବାକ୍ୟ, ତାଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଶୁଣିବା ପାଇଁ ସଦା ପ୍ରଭୁ ଆମ୍ଭମାନଙ୍କୁ ଆଣୁଛନ୍ତି। ଆସନ୍ତୁ, କୁମାରୀ ମରିୟାଙ୍କର ମାଧ୍ୟସ୍ଥ ଆମେ ଭିକ୍ଷା କରିବା। ମା ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଈଶ୍ୱରଙ୍କ ବାକ୍ୟ ଆମେ ଶୁଣିବୁ, ତାହା ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମରିୟା, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିୟା, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 8, ପଦ ସଂଖ୍ୟା 5ରୁ। ଶତ ସେନାପତିଙ୍କ ଭୃତ୍ୟର ସ୍ୱାସ୍ଥ୍ୟ ଲାଭ। ତତ୍ପରେ ଯୀଶୁ କଫର୍ନାମରେ ପ୍ରବେଶ କରନ୍ତେ ଜଣେ ରୋମୀୟ ଶତ ସେନାପତି ତାହାଙ୍କ ନିକଟକୁ ଆସି ମିନତି କରି କହିଲା, ପ୍ରଭୁ, ମୋର ଜଣେ ଭୃତ୍ୟ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଘରେ ପଡ଼ି ରହୁଛି ଏବଂ ଘୋର ଯନ୍ତ୍ରଣା ଭୋଗ କରୁଛି। ଯୀଶୁ ତାକୁ କହିଲେ, ମୁଁ ଯାଇ ତାକୁ ସୁସ୍ଥ କରିବି। ଶତ ସେନାପତି ତାକୁ କହିଲା, ପ୍ରଭୁ, ଆପଣ ଯେ ମୋ ଘରେ ପ୍ରବେଶ କରିବେ, ମୁଁ ଏହାର ଯୋଗ୍ୟ ନୁହେଁ। ଆପଣ କେବଳ ପଦେ ମାତ୍ର କୁହନ୍ତୁ ଏବଂ ମୋର ଦାସ ସୁସ୍ଥ ହେବ। କାରଣ ମୁଁ ମଧ୍ୟ ଜଣେ ପଦଧାରୀ ବ୍ୟକ୍ତି ଆଉ ମୋ ଅଧୀନରେ ସୈନ୍ୟମାନେ ଅଛନ୍ତି। ମୁଁ ଜଣକୁ କହେ ଯାଅ ଏବଂ ସେ ଯାଏ ଓ ଅନ୍ୟ ଜଣକୁ କହେ ଆସ ଆଉ ସେ ଆସେ। ପୁଣି ମୋର ଦାସକୁ ଏହା କର କହିଲେ ସେ ତାହା କରେ। ଯୀଶୁ ଏହା ଶୁଣି ବିସ୍ମିତ ହୋଇ ତାଙ୍କ ଅନୁଗାମୀଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଛି, କୌଣସି ଇସ୍ରାଏଲ ଲୋକଠାରେ ମଧ୍ୟ ମୁଁ ଏହିପରି ବିଶ୍ୱାସ ଦେଖି ନାହିଁ। ମୁଁ ତୁମମାନଙ୍କୁ କହୁଛି, ଅନେକ ପୂର୍ବ ଓ ପଶ୍ଚିମରୁ ଆସି ସ୍ୱର୍ଗରାଜ୍ୟରେ ଆବ୍ରାହାମ, ଇସାହାକ ଆଉ ଜାକବଙ୍କ ସହିତ ଭୋଜନରେ ବସିବେ। କିନ୍ତୁ ରାଜ୍ୟର ଉତ୍ତରାଧିକାରୀମାନେ ବାହାରେ ଅନ୍ଧକାରରେ ପକାଇ ଦିଆଯିବେ। ସେଠାରେ କେବଳ କ୍ରନ୍ଦନ ତଥା ଦନ୍ତ କଡ଼ମଡ଼ ହେଉଥିବ। ଏହାପରେ ଯୀଶୁ ଶତ ସେନାପତିଙ୍କୁ କହିଲେ, ଯାଅ, ତୁମେ ଯେପରି ବିଶ୍ୱାସ କରୁଛ ତୁମ ପ୍ରତି ସେହିପରି ହେଉ। ସେହି ମୁହୂର୍ତ୍ତରେ ଭୃତ୍ୟଟି ସୁସ୍ଥ ହୋଇଗଲା। Praise the Lord. Hallelujah. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁ କରୁଥିବା ଗୋଟିଏ ସ୍ୱାସ୍ଥ୍ୟ ଲାଭ। ଆଶ୍ଚର୍ଯ୍ୟ ଭାବେ ଶତ ସେନାପତିଙ୍କ ଭୃତ୍ୟକୁ ଯୀଶୁ ସୁସ୍ଥତା ପ୍ରଦାନ କରିଛନ୍ତି। ଗୋଟିଏ ଦୁଇଟା ପଏଣ୍ଟ ଦେଖନ୍ତୁ। ଏ ଶତ ସେନାପତି ଜଣେ ରୋମୀୟ କର୍ମଚାରୀ, an officer in the Roman army. ଆଉ ଯୀଶୁଙ୍କ ବିଷୟ ନିଶ୍ଚୟ ସେ ଶୁଣୁଥିବେ। ଆଉ କାହା ପାଇଁ ସେ ଏହି ଅନୁରୋଧ ନେଇକି ପ୍ରଭୁଙ୍କ ପାଖକୁ, ଯୀଶୁଙ୍କ ନିକଟକୁ ଆସୁଛନ୍ତି? ବାକ୍ୟ 6, ପ୍ରଭୁ, ମୋର ଜଣେ ଭୃତ୍ୟ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଘରେ ପଡ଼ି ରହୁଛି ଏବଂ ଘୋର ଯନ୍ତ୍ରଣା ଭୋଗ କରୁଛି। ସେ ଭୃତ୍ୟ ତାଙ୍କ ପୁଅ ନୁହେଁ, ତାଙ୍କର ଘର ଲୋକ ବା ବନ୍ଧୁବାନ୍ଧବ ଲୋକ ନୁହେଁ, ଜଣେ ଭୃତ୍ୟ। ସାଧାରଣ ଆମେ ଆମ୍ଭମାନଙ୍କର ଡୋମେଷ୍ଟିକ୍ ହେଲ୍ପ ବା ଅନ୍ୟମାନଙ୍କୁ କିଛି ନା କିଛି ହେଲେ ଧୀରେ ଆମେ ଘରକୁ ପଠାଏ।
କାହିଁକି ଆହୁରି ଆଉ ଥରେ ସେମାନଙ୍କୁ ଆମ ପାଖରେ ରଖିଲେ ସେମାନଙ୍କୁ ଏବେ ହସ୍ପିଟାଲ ନେବାକୁ ପଡ଼ିବ, ଏମିତି ଆକା ସେମିତି ଆକା ହୁଏ। ଅଧିକାଂଶ ଅନ୍ୟ ପ୍ରକାର ଲୋକମାନେ ବି ଅଛନ୍ତି, ହେଲା। କିନ୍ତୁ ଏ ଶତସେନାବଧି ତାଙ୍କ ଭୃତ୍ୟକୁ କାହା ପାଖକୁ ଗଲେ ତାଙ୍କ ଭୃତ୍ୟ ଭଲ ହେବ, ତାକୁ ଖୋଜିକି ତାଙ୍କ ପଛେ ପଛେ ଆସୁଥିବା ଜଣେ କର୍ମଚାରୀ। ଦେଖନ୍ତୁ, ଦେଖନ୍ତୁ, ପ୍ରଭୁ ନିଶ୍ଚୟ ସେଥିରେ ଖୁସି ହେଇକି ପ୍ରଭୁ ତାକୁ କହୁଛନ୍ତି, ମୁଁ ଯିବି, ତାକୁ ସୁସ୍ଥ କରିବି। ତା ପରବର୍ତ୍ତୀ ବାକ୍ୟ, ବାକ୍ୟ 8। ପ୍ରଭୁ, ଆପଣ ଯେ ମୋ ଘରେ ପ୍ରବେଶ କରିବେ, ମୁଁ ଏହାର ଯୋଗ୍ୟ ନୁହେଁ। ଆପଣ କେବଳ ପଦେ ମାତ୍ର କୁହନ୍ତୁ ଏବଂ ମୋର ଦାସ ସୁସ୍ଥ ହେବ। ଏ ବାକ୍ୟ ଆପଣମାନେ ଶୁଣୁଛନ୍ତି କି? ଯେଉଁମାନେ ଯୋଗ୍ୟ ପାଇଁ ରେଗୁଲାର ଯାଉଛନ୍ତି, ନିଶ୍ଚୟ ସେମାନେ ଶୁଣୁଥିବେ। ପ୍ରତ୍ୟେକ ଯଜ୍ଞରେ ଦିବ୍ୟ ପ୍ରସାଦ ଗ୍ରହଣ କରିବା ପୂର୍ବେ ଆମେ ଏହି ବାକ୍ୟ ଆମେ କହୁଛୁ। ଦେଖନ୍ତୁ, ଦେଖନ୍ତୁ, ସେ ତ ଗୋଟେ ପ୍ରକାର ଜଣେ ଖ୍ରୀଷ୍ଟିଆନ ନଥିଲେ, ମାନେ ଷ୍ଟ୍ରିକ୍ଟ ସେନ୍ସରେ, କିନ୍ତୁ ତାଙ୍କର ସେଇ ପଦ ହିଁ ଆଜି, ମାନେ 2000 ବର୍ଷ ହେଲା, ପବିତ୍ର ବଳିରେ, ଦିବ୍ୟ ପ୍ରସାଦରେ, ପ୍ରସାଦ ଯୀଶୁଙ୍କୁ ଆମେ ଗ୍ରହଣ କରିବା ପୂର୍ବେ ଆମେ କହୁଛୁ, ପ୍ରଭୁ, ଆପଣ ଯେ ମୋ ଘରେ ପ୍ରବେଶ କରିବେ, ମୁଁ ଏହାର ଯୋଗ୍ୟ ନୁହେଁ। ଆପଣ କେବଳ ପଦେ ମାତ୍ର କୁହନ୍ତୁ ଏବଂ ମୋର ଦାସ, ଆମେ କହୁଛୁ, ମୋର ଆତ୍ମା ସୁସ୍ଥ ହେବ। Praise the Lord. Hallelujah. Hallelujah. ପ୍ରଭୁ, ଆପଣ ପଦେ ମାତ୍ର କୁହନ୍ତୁ। ମାନେ ସତରେ ସେ ଯୀଶୁଙ୍କୁ ସେ ଚିହ୍ନି ପାରିଲେ। ପବିତ୍ର, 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 ହୋଲି, ହୋଲି, ହୋଲି। ପ୍ରଭୁ, ଆପଣ ଯେ ମୋ ଘରେ ପ୍ରବେଶ କରିବେ, ମୋର ଯୋଗ୍ୟତା ନାହିଁ ପ୍ରଭୁ, ପଦେ କହିଲେ ହେଇଗଲା। ତାପରେ ପ୍ରଭୁ ନିଜେ ତାକୁ ପବ୍ଲିକରେ ସମସ୍ତଙ୍କ ସାମ୍ନାରେ ପ୍ରଶଂସା କରିଛନ୍ତି। ଏମିତିକାର ଗୋଟିଏ ବିଶ୍ୱାସ, ମୋର ଭାଇ ଓ ଭଉଣୀମାନେ, ଏମିତିକାର ଗୋଟିଏ ବିଶ୍ୱାସ ଆମର ଅଛି କି? କିଏ ଜାଣେ, କିଏ ଜାଣେ? ମାନେ ଯୀଶୁଙ୍କୁ ସ୍ୱର୍ଗମଧ୍ୟ ସ୍ରଷ୍ଟା, ସର୍ବଶକ୍ତିମାନ ସଦା ପ୍ରଭୁ, ସବୁ ସାରା ପୃଥିବୀର କଣ୍ଟ୍ରୋଲ ହାତରେ ଥିବା ସେଇ ପ୍ରଭୁ, ସେଇ ପ୍ରଭୁଙ୍କ ଠାରେ ଆମର ବିଶ୍ୱାସ ଅଛି କି? Yes. ଯଦି ସେତିକି ବିଶ୍ୱାସ ଆମର ଯଦି ଅଛି, କାହିଁକି ଆମର ଅଭାବରେ, ଅସୁବିଧାରେ, ଆମର ଆଖପାଖ ଅଭାବରେ ଥିବା ଲୋକମାନଙ୍କୁ ପ୍ରଭୁଙ୍କ ନିକଟକୁ ଆମେ ନେଉନାହିଁ? ପ୍ରଭୁଙ୍କ ବିଷୟ ଆମେ ସେମାନଙ୍କୁ ଆମେ କହୁନାହୁଁ କାହିଁକି? Praise the Lord. Hallelujah. Hallelujah. ଆହୁରି ଶତସେନାପତି ତାଙ୍କ ଘରେ ପଡ଼ି ରହୁଥିବା ସେ ଜଣଙ୍କୁ, ତାଙ୍କ ଭୃତ୍ୟକୁ ର ବିଷୟ ନେଇକି ଯୀଶୁଙ୍କ ନିକଟକୁ ଗଲେ। ତାର ଫଳ ଆମେ ଦେଖିପାରୁଛୁ, ଯୀଶୁ ତାକୁ ସୁସ୍ଥ କଲେ। ଯଦି ଆମେ ସେ ପ୍ରଭୁଙ୍କଠାରେ ଆମେ ବିଶ୍ୱାସ କରୁଛୁ, କାହିଁକି ଆମର ଆଖପାଖେ ଆହୁରି ଅନେକ ଲୋକମାନେ ସେମାନଙ୍କ ଅଭାବରେ ଅଛନ୍ତି? ସତରେ ସେମାନଙ୍କ ପାଇଁ ଆମେ ପ୍ରଭୁଙ୍କ ନିକଟରେ ଆମେ ମଧ୍ୟସ୍ଥ ପ୍ରାର୍ଥନା ଆମେ କରୁଛୁ? କିଏ ଜାଣେ? ଏହା ପ୍ରତ୍ୟେକ ଜଣ ଖ୍ରୀଷ୍ଟିଆନଙ୍କର ଡ୍ୟୁଟି। ସେ ଯେଉଁ ଜାଗାରେ ସେ ଅଛି, ସେ ଯେଉଁ ଜାଗାରେ ସେ ଅଛି, ମାନେ ସେଇ କର୍ମକ୍ଷେତ୍ର, ସେଇ ସାହି, ସେଇ ହାଟ, ସେଇ ବିଲ, ସେଠି ଆଖପାଖ ଥିବା ସମସ୍ତଙ୍କ ପାଇଁ ପ୍ରଭୁଙ୍କ ନିକଟରେ ମଧ୍ୟସ୍ଥ ପ୍ରାର୍ଥନା କରିବା ପାଇଁ ହିଁ ପ୍ରଭୁ ତାକୁ ସେ ଯାହାକୁ ଆଣୁଛନ୍ତି। Praise the Lord. Hallelujah. ଏହା ପାଇଁ ହିଁ ଆମେ ପ୍ରତ୍ୟେକ ଥରେ ଆମେ ପବିତ୍ର ବଳିରେ ଆମେ ଯୋଗ ଦେଉଛୁ, ସାରା ପୃଥିବୀ ପାଇଁ ମଧ୍ୟସ୍ଥ ପ୍ରାର୍ଥନା କରିବା ପାଇଁ, ଆମ ଆଖି ସାମ୍ନାରେ ଅଭାବରେ ଅସୁବିଧାରେ ଭାଙ୍ଗି ପଡ଼ୁଥିବା ଲୋକମାନଙ୍କ ପାଇଁ ମଧ୍ୟସ୍ଥ ପ୍ରାର୍ଥନା କରିବା ପାଇଁ। Praise the Lord. ଏହା ପାଇଁକି ଆମକୁ ପ୍ରତ୍ୟେକ ଦିନ ସଦାପ୍ରଭୁ ଦେଇଅଛନ୍ତି। ନହେଲେ ଆମେ କ'ଣ ଭାବୁଛୁ, ପ୍ରଭୁ କ'ଣ ପାଇଁ ଆମ୍ଭମାନଙ୍କୁ ଗୋଟିଏ ନୂଆ ଦିନ ଦେଇଛନ୍ତି? ତିନି ଓଳି ଭଲରେ ଖାଇକି ଶୋଇବା ପାଇକି? ନା, ନା, ନା। ଦିନର ଆମର ଦିନର 24 ଘଣ୍ଟା ଭିତରେ କିଛି ନା କିଛି ସମୟ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ। ୟେସ୍, ଏହା ପାଇଁ ହିଁ ପ୍ରଭୁ ଆମ୍ଭମାନଙ୍କୁ ବଞ୍ଚାଇକି ରଖୁଛନ୍ତି। ଶତ ସେନାପତି ଆମର ଗୋଟିଏ ନମୁନା ହେବାର ଅଛି। ଆମର ଟିମ୍ରେ ଥିବା ଲୋକମାନଙ୍କୁ, ଟିମ୍ ପରିବାର ଗୋଟିଏ ଦଳ, ଟିମ୍ ଆକ, ସେଇ ସାହି, ସେଇ ମଣ୍ଡଳୀ, ସେଇ ସମାଜ ଯେଉଁଠି ଆମେ ଅଛୁ, ସେମାନେ ସମସ୍ତେ ସେଇ ଟିମ୍ ନା ସେଇ ପରିବାର ଆକା। ପରିବାର ବୋଲି କହିଲେ କେବେ ହେଲେ ବୁଝନ୍ତୁ ନାହିଁ ଯେ ସ୍ୱାମୀ ସ୍ତ୍ରୀ ଛୁଆମାନେ ନାହିଁ ସେଇଠି। ଆଉ ସମସ୍ତେ ଯୀଶୁଙ୍କୁ ସେମାନେ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ସେମିତି ବି କିଛି ନାହିଁ। ଆମର ପରିବାର, ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବାର, ମଧ୍ୟସ୍ଥ ପ୍ରାର୍ଥନା କରିବାର ଡ୍ୟୁଟି ଆମର ଅଛି। ଅନ୍ୟ କୌଣସି ଧର୍ମରେ ମଧ୍ୟ ସେମାନେ ବିଶ୍ୱାସ କରନ୍ତୁ, ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବାର ଡ୍ୟୁଟି ପ୍ରତ୍ୟେକ ଜଣ ଖ୍ରୀଷ୍ଟିଆନଙ୍କର ଅଛି। Praise the Lord. ତେଣୁ କେବେ ହେଲେ ଆମେ ପ୍ରଭୁଙ୍କ ପାଖକୁ ଆମେ ଏକୁଟିଆ ଯିବା ନାହିଁ। ପ୍ରଭୁ ନିଜେ ଶିଖେଇଥିବା ପ୍ରାର୍ଥନା ଅଛି ନା, ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 9ରୁ, ତୁମେମାନେ ପ୍ରାର୍ଥନା କଲାବେଳେ ଏମିତି କର: ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ହେ ଆମର ସ୍ୱର୍ଗୀୟ ବାପା। ଆମର, ମୋର ପଦଟାରୁ ଯୀଶୁ ନିଜେ ଆମ୍ଭମାନଙ୍କୁ କହୁଛନ୍ତି ଆମର ମାନେ କ'ଣ? ଆମର ପ୍ରାର୍ଥନା ପାଇଁ ଆମେ ଆସିଲା ବେଳେ ସବୁବେଳେ ଅନେକ ଲୋକମାନଙ୍କ ସଙ୍ଗେ ମନରେ ହଜାର ହଜାର, 10,000, ଲକ୍ଷ, 2 ଲକ୍ଷ ଲୋକମାନଙ୍କ ସଙ୍ଗେ ହିଁ ମନରେ ଅନ୍ତତଃ ଆମେ ଆସିବାର ଅଛି। Praise the Lord. Hallelujah. ହେଲେ ସେ କହୁଛି, ପ୍ରଭୁ, ମୁଁ ତ ଜଣେ ଦୁର୍ବଳ ବଳହୀନ ପାପୀ ମନୁଷ୍ୟ। ୟେସ୍, ମୋର ଘରକୁ ତୁମେ ଆସିବ, ଆପଣ ଆସିବେ? ନା ନା, ମୋର ଯାଉଥିବା ନାହିଁ ପ୍ରଭୁ, ପ୍ଲିଜ୍ ପ୍ଲିଜ୍, ପଦେ କହିଲେ ହେଇଗଲା। ଯୀଶୁ ପବ୍ଲିକରେ ତାକୁ ପ୍ରଶଂସା କଲେ। ତାପରେ ଏହାପରେ ଯୀଶୁ ଶତ ସେନାପତିକୁ କହିଲେ, ଯାଅ, ତୁମେ ଯେପରି ବିଶ୍ୱାସ କରିଛ ତୁମ ପ୍ରତି ସେହିପରି ହେଉ। ତୁମେ ଯେପରି ବିଶ୍ୱାସ କରିଛ ତୁମ ପ୍ରତି ସେହିପରି ହେଉ। Praise the Lord. Hallelujah, hallelujah, hallelujah. ସେ ମୁହୂର୍ତ୍ତରେ ତାଙ୍କ ଭୃତ୍ୟଟି ସୁସ୍ଥ ହୋଇଗଲା। Praise the Lord. Hallelujah. Yes, ମୋର ଭାଇ ଓ ଭଉଣୀମାନେ, ବିଶ୍ୱାସ ସହିତ ପ୍ରଭୁଙ୍କ ନିକଟକୁ ଆମେ ଯିବା। ଏକୁଟିଆ ନା ନା। ଅଭାବରେ ଅସୁବିଧାରେ ଭାଙ୍ଗି ପଡ଼ିଥିବା ଅନେକ ଲୋକମାନଙ୍କ ସଙ୍ଗେ ପ୍ରଭୁଙ୍କ ଚରଣ ତଳକୁ ଆମେ ଯିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜି ଆମେ ଏତିକି ମାଗୁଛୁ ପ୍ରଭୁ, ସବୁବେଳେ ଅନ୍ୟମାନଙ୍କର ସେ ବଡ଼ ସହଭାଗିଦାରେ ତୁମକୁ ଡାକିବା ପାଇଁ ସେତିକି ଅନୁଗ୍ରହ ମୋତେ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।